80 ବର୍ଷୀୟ ମହିଳା 30 ବର୍ଷ ଧରି ମୌନ ବ୍ରତ। ସଂକଳ୍ପ ଏଇଆ ଯେ ଯେପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ହୋଇନି ସେ ପର୍ଯ୍ୟନ୍ତ କଥା କହିବି ନାହିଁ। ଦର୍ଶକ ବନ୍ଧୁ, ଏମିତି ଜଣେ ମହିଳା ଭାରତରେ ଅଛନ୍ତି ଯିଏ 22 ତାରିଖରେ 30 ବର୍ଷ ପରେ କଥା କହିବେ। ରାମ ମନ୍ଦିରରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠାକୁ ବାସ୍ ଆଉ କିଛି ଦିନ ବାକି। ସେହି ବ୍ରହ୍ମ ମୁହୂର୍ତ୍ତ ଜାନୁଆରୀ 22 ତାରିଖ। ଦେଶ ବିଦେଶରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଯେତିକି ଚର୍ଚ୍ଚା ସେତିକି ଉତ୍ସାହ ମଧ୍ୟ। କେମିତି ଦିଶୁଛି ଭବ୍ୟ ରାମ ମନ୍ଦିର, କେଉଁଠାରେ ପୂଜା ପାଇବେ ରାମଲାଲା, ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତ ଉତ୍ସାହିତ। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ଏମିତି ଜଣେ ଭକ୍ତଙ୍କ ଖବର ଏବେ ସାମ୍ନାକୁ ଆସିଛି, ଯାହାଙ୍କ ସଂକଳ୍ପ ଏବଂ ପ୍ରତିବଦ୍ଧତା ସଭିଙ୍କୁ ହତବାକ୍ କରିଛି। ପ୍ରଭୁଙ୍କ ପାଇଁ ପଣ କରିଛନ୍ତି, 30 ବର୍ଷ ଧରି କଥା କହୁନାହାନ୍ତି 80 ବର୍ଷିୟା ସରସ୍ୱତୀ। ବୟସର ସାୟାହ୍ନରେ ସେ ସଂକଳ୍ପବଦ୍ଧ, ଦିନେ ମୋ ପ୍ରଭୁ ପୂଜା ପାଇବେ ସେଇ ସମାନ ସ୍ଥାନରେ। ଝାଡ଼ଖଣ୍ଡ ଧାନବାଦର ସରସ୍ୱତୀ ଦେବୀ, ଯାହାଙ୍କୁ ବୟସ ବର୍ତ୍ତମାନ 80 ବର୍ଷ ହେବ। 1992 ମସିହାରେ ଯେତେବେଳେ ରାମ ମନ୍ଦିର ଉପରେ ବିବାଦିତ ଢାଞ୍ଚା ପଡ଼ିଥିଲା, ସେବେଠାରୁ ମୌନ ବ୍ରତ ଅଛନ୍ତି ସରସ୍ୱତୀ ଦେବୀ। ସରସ୍ୱତୀ ଦେବୀ ଝାଡ଼ଖଣ୍ଡର ଧାନବାଦର ବାସିନ୍ଦା। ପିଲାଟି ଦିନୁ ପ୍ରଭୁ ରାମଙ୍କୁ ମନରେ ରଖିଥିବା ଏ ମହିଳାଙ୍କ ମନକୁ ବାବ୍ରି ମସଜିଦ୍ ଭଙ୍ଗା ପରବର୍ତ୍ତୀ ହିଂସାକାଣ୍ଡ ଖୁବ୍ ଆଘାତ ଦେଇଥିଲା। ହଜାର ହଜାର ରାମ ଭକ୍ତଙ୍କୁ ପ୍ରଶାସନ ଦମନ କରିବାକୁ ନେଇ ସେ କ୍ଷୁବ୍ଧ ଥିଲେ। ସେହିଦିନ ସରସ୍ୱତୀ ପଣ କରିଥିଲେ, ମୁହଁ ବନ୍ଦ କରିଥିଲେ, ଆଉ କେବେ ମଧ୍ୟ କଥା କହିବେ ନାହିଁ ବୋଲି ମାନି ନେଇଥିଲେ। ଡିସେମ୍ବର 6 ତାରିଖ 1992 ମସିହାରେ ବିବାଦିତ ଢାଞ୍ଚା ପଡ଼ିଥିଲା। ସେହି ଦିନଠୁ ସରସ୍ୱତୀ ମୌନ ବ୍ରତ କରିନେଇଥିଲେ। କିନ୍ତୁ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ସରସ୍ୱତୀଙ୍କ ଘରେ ମଧ୍ୟ ପହଞ୍ଚିଛି ନିମନ୍ତ୍ରଣ ପତ୍ର। ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ଅଯୋଧ୍ୟା ଆସିବାକୁ ସରସ୍ୱତୀଙ୍କୁ ନିମନ୍ତ୍ରଣ କରାଯାଇଛି। ପରିବାରରେ କେବଳ ସାଙ୍କେତିକ ଭାଷାରେ ସରସ୍ୱତୀ କଥା ହେଉଥିବା ବେଳେ 30 ବର୍ଷ ହେଲା କେବେ ମଧ୍ୟ କଥା ହୋଇନାହାନ୍ତି। ଆଉ ଏବେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସେ ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ଏହାରି ଭିତରେ ଅଯୋଧ୍ୟାରେ ସରସ୍ୱତୀ କ'ଣ କହିବେ? ଯେଉଁଠାରେ ବାବ୍ରି ମସଜିଦ୍ ନିର୍ମାଣ ହୋଇଥିଲା ସେହିଠାରେ ହିଁ ରାମ ମନ୍ଦିର ନିର୍ମାଣ ହେବ। ପ୍ରଭୁ ଅଯୋଧ୍ୟା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେଥିଯାଏଁ ପଣ କରିଥିଲେ, ତାପରେ ଯାଇ କଥା କହିବେ ବୋଲି। ଆଉ ସେଇ ବ୍ରହ୍ମ ମୁହୂର୍ତ୍ତ ପାଖେଇ ଆସୁଛି, ତାହା ହେଉଛି 22 ଜାନୁଆରୀ। ସେଇ 22 ଜାନୁଆରୀରେ ପ୍ରଥମ ଥର ପାଇଁ ସରସ୍ୱତୀ ଦେବୀ 30 ବର୍ଷ ପରେ କହିବେ ଜୟ ସୀତାରାମ। Bureau report, Odisha reporter.